ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଅମୃତଭଣ୍ଡା ଆଳୁ କଷା। ଆମ ଆଡ଼େ ଏହାକୁ ଅମୃତଭଣ୍ଡା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ମୋର ପ୍ରଣାଳୀ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ପପୟା ନେଇ ଅମୃତଭଣ୍ଡା ନେଇଯାଇଛି, ତା ସହିତ 3ଟା ଆଳୁ, ଆଉ ତାକୁ ଭଲସେ, ତାକୁ ଗୋଟେ ଅମୃତଭଣ୍ଡା ଦେଇନି, ସେଥିରୁ ଅଧା ଦେଇଛି। ତାକୁ କାଟିକି ଭଲସେ ଧୋଇ ଦେଇଛି। ଆଉ କାଟି ସାରିଲା ପରେ ଦେଖେ ତ ଏଇଟା କଲର୍ ହେଇଯାଇଛି, ସେଟା ଦୋକାନୀ ଆମକୁ ଠକି ଦେଇଛି। ଆଉ ହଉ, ଚାଲନ୍ତୁ ଦେଖିବା। ତାପରେ କରେଇରେ ମୁଁ କିଛି ପାଣି ଦେଇଦେଇଛି, ପରିବାକୁ ଢାଳି ଦେଇଛି। ଢାଳି ସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ସ୍ଲୋ ମିଡ଼ିୟମରେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେଲି। ଆପଣ ଚାହିଁଲେ ଏଇଟା କୁକରରେ ବି କରିପାରିବେ। କୁକରରେ ଯେହେତୁ ବେଶୀ ସିଝାଏ, ମୁଁ ସେଥିପାଇଁ ଏଇଟା କରେଇରେ ସିଝିଲି। ତାପରେ ଦେଖନ୍ତୁ, ଅମୃତଭଣ୍ଡା ଆଳୁ ମୋର ପରଫେକ୍ଟଲି ସିଝି ଯାଇଛି। ତାପରେ କରେଇରେ ମୁଁ ଟିକେ ତେଲ ଦେଇଦେଲି, ତାପରେ ଚିନି ଦେଇଦେଲି, ତାପରେ କିଛି ଗୋଟା ମସଲା, ତାପରେ ଟିକେ ଜିରା, ତାପରେ ପିଆଜ, ତା ଦେହରେ ଟିକେ ଲୁଣ। ଲୁଣ ଏଥିପାଇଁ ଯେ ଜଲ୍ଦି ପିଆଜ ହେଇଯିବ। ପିଆଜକୁ ଭଲସେ ଭାଜି ସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆଉ ଅଦା ରସୁଣ ପେଷ୍ଟକୁ ଏତେ ସମୟ ଭାଜିଲି ଯେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଯାଏ। କଞ୍ଚା ସ୍ମେଲ୍ ଚାଲିଗଲା ପରେ ମୁଁ ଟିକେ ଭଲସେ ଭାଜି ସାରିଲା ସେଥିରେ ଟମାଟୋ ଆଡ଼୍ କରିଛି। ଟମାଟୋ ଆଡ଼୍ କରିସାରିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତା ସହିତ ଟିକେ ଚିକେନ୍ ମସଲା ଆଡ଼୍ କରିଛି, ଯାହାର ସ୍ୱାଦଟା ଭାରି ଭଲ ଲାଗିବ। ଆଉ ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ମୁଁ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଏମିତି ସିମ୍ରେ। ତାପରେ ଦେଖନ୍ତୁ, ମୋର ମସଲାରେ ତେଲ ଛାଡ଼ି ଦେଇଛି, ତାହେଲେ ମସଲା ପରଫେକ୍ଟଲି ପୁରା କୁକ୍ ହେଇସାରିଛି। ତାପରେ ସିଝା ହେଇଥିବା ଅମୃତଭଣ୍ଡା ଆଉ ଆଳୁକୁ ମୁଁ ଦେଇଦେଇଛି। ତାପରେ ଭଲସେ କଷି ଦେଇଛି। କଷି ସାରିଲା ପରେ ମୁଁ ତାକୁ କିଛି ସମୟ ଢାଙ୍କି ଦେଇଛି। ଢାଙ୍କି ସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଅମୃତଭଣ୍ଡା ଆଳୁ କଷା। ଆଉ ଏଇଟା ମୋର ଟିକେ କଲର୍ ହେଇଯାଇଛି, ହୁଏତ ଟିକେ ବେଶୀ ମିଠା ଲାଗିପାରେ, କିନ୍ତୁ ଟେଷ୍ଟ ଭଲ ରହିବ। ଯଦି କଞ୍ଚା ଥାନ୍ତା, ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗିଥାନ୍ତା। ନିହାତି ଆପଣ ଏମିତି ଟ୍ରାଏ କରନ୍ତୁ। ଏଇଟା ରୁଟି ସହିତ ବହୁତ ବି ଭଲ ଲାଗିବ। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି କହିବେ।